ସରକାରୀ ଦଳ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ। ଯେତେବେଳେ ବଜେଟ୍ ଥିଲା ସେତେବେଳେ ଆଲୋଚନାକୁ ଡାକିଲେ ତାର ସମାଧାନ ବଜେଟରେ ଶାନ୍ତିପୂର୍ଣ୍ଣ ଭାବରେ ବଜେଟ୍ ଚାଲିଲା। ଏବଂ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଚାଷୀମାନଙ୍କର ଆଲୋଚନା କରିବା ପାଇଁ, କଂଗ୍ରେସ ଦଳ ଆଲୋଚନାକୁ ଗଲେ ନାହିଁ। ଏବଂ ମୁଁ ଗୋଟିଏ କଥା କହିବି ଯେ ସରକାର କୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ନୁହଁ ଏବଂ ଯେତେବେଳେ ମୁକାବିଲା କରିପାରୁନି ଆଡ଼େଇ ହେଇକିରି ଚାଲିଯାଉଛି ଏବଂ ବିରୋଧୀ ଦଳ ତାଙ୍କର ନିଜର ବିରୋଧୀ ଦଳ ନିଜର ସ୍ଥିତି ବଜାଇବା ପାଇଁ ଯେଉଁଟା ସତ୍ୟ, ଚାଷୀମାନଙ୍କ ସମସ୍ୟା ଉପରେ ସମାଧାନ କରୁନାହାନ୍ତି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଗଭର ହେଉନାହାନ୍ତି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ମଣ୍ଡିକି ସରକାର ଦେଖୁନାହାନ୍ତି। ତାପରେ ମାନ୍ୟବର ମନ୍ତ୍ରୀ ରିପ୍ଲାଏ ଦେବା କଥା ଦେଉନାହାନ୍ତି, କହୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି। ତାହେଲେ ବିଧାନସଭା ଚାଲିବ କେମିତି? ଏ ଚାଷୀମାନେ 80 ଭାଗ ହେଉଛନ୍ତି ଏ ରାଜ୍ୟର ଚାଷୀ। ଏହା ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ।
ଏପଷ୍ଟିନ ଫାଇଲ ପ୍ରସଙ୍ଗ ବି ଆଜି ଉଠେଇଛନ୍ତି ଆପଣ।
ଆଜି ଯେହେତୁ ଏଇଟା ସାରା ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନେ କୈଫିୟତ ଦେଇ ସାରିଲେ, କୈଫିୟତ ଦେଉଛନ୍ତି ଏବଂ ସେମାନଙ୍କୁ ଡକରା ହେଉଛି। ଭାରତରେ ଆମର ପ୍ରଧାନମନ୍ତ୍ରୀଙ୍କ ଲିଙ୍କ ଅଛି ଏବଂ ଅନେକ ଲୋକଙ୍କର ଲିଙ୍କ ଅଛି। ଏ ଲିଙ୍କକୁ କାହିଁ ପ୍ରଧାନମନ୍ତ୍ରୀ ପ୍ରାୟୋରିଟି ଦେଉନାହାନ୍ତି? କାହିଁ CBI ତାଙ୍କୁ ଚଢ଼ଉ କରୁନି? କାହିଁକି ED ତାଙ୍କୁ ଚଢ଼ଉ କରୁନି? କ'ଣ ପାଇଁ ଆଜି ଭାରତ ସାଇଲେଣ୍ଟ ହେଇକିରି ଅଛି? ସାରା ଦେଶରେ, ସାରା ବିଶ୍ୱରେ ଏଇଟା ଗୋଟେ ଚର୍ଚ୍ଚା ଚାଲିଛି ଏବଂ କାର୍ଯ୍ୟ ତାଙ୍କ ବିରୁଦ୍ଧରେ ଯେଉଁମାନେ ଲିଙ୍କରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। କାହିଁକି ଭାରତରେ ତାକୁ ସାଇଲେଣ୍ଟ ହେଇକି ଅଛନ୍ତି? ଏବଂ ବିଭିନ୍ନ ରାଜ୍ୟରେ ଏକଥା ପ୍ରସଙ୍ଗ ଉପରେ ଆଲୋଚନା ହେଲାଣି, କାହିଁକି ଓଡ଼ିଶାରେ ଆଲୋଚନା ହେବନି? ଏ ପ୍ରସଙ୍ଗ ଉଠେଇଛୁ।